Hello friends, welcome back to our new video. ତ ଫ୍ରେଣ୍ଡସ୍, କାଲି ହଉଛେ 24 ନଭେମ୍ବର 2024, ଯେନ୍ଟା କି ଆପଣମାନେ ସମସ୍ତେ ଜାଣିଥିବେ ଯେ କାଲକେ ଯେନ୍ 24 ତାରିଖ ଅଛେ, ସେନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 3 ନମ୍ବର ପର୍ଯ୍ୟାୟ ଟଙ୍କା ପଡ଼ବାକେ ଯାଉଛେ। ସବକର ବ୍ୟାଙ୍କ ଆକାଉଣ୍ଟ ଡାଇରେକ୍ଟ ପଡ଼ବା ଆଉ ଆପଣମାନେ ସେନର ଲାଭଟା ଉଠେଇ ପାରବେ। ବାକି ସେଟା ପଡ଼ବା ତ ଦୂରର କଥା ଫ୍ରେଣ୍ଡସ୍, ବହୁତ ଲୋକର ମନେ ଡାଉଟ୍ ଅଛେ ଯେ ସେମନକେ ମିଲବା କି ନାଇଁ। ବହୁତ ଲୋକ ଭାବୁଛନ୍ ଆମକେ ମିଲବା କି ନାଇଁ, ଆଉ କାଲି ଯେନ୍ ମନକେ ବି ମିଲବା ସେନେ ଆମର ନାଁ ଅଛେ କି ନାଇଁ ସେ ଲିଷ୍ଟ ନେ। ଫେର୍ ଯେନ୍ ଲୋକଟା ରିଜେକ୍ସନ୍ ହେଇଯାଇଥିଲା ସେମନକେ ମିଲବା କି ନାଇଁ। ବହୁତ ଲୋକଟା ପାଖାପାଖି 5 ଲକ୍ଷ ପ୍ଲସ୍ ମହିଳାମାନଙ୍କଟା, ହିତାଧିକାରୀମାନଙ୍କଟା NPCI clearance pending ରହିଯାଇଥିଲା, ସେମନକେ ମିଲବା କି ନାଇଁ। ଆପଣମାନେ ୱେଟ୍ କରିଥିବେ ଫ୍ରେଣ୍ଡସ୍ କାଲି ଆଉ ଭାବୁଥିବେ ଆମରଟା କାଁ ହେଲା ଯେ ନାଇଁ ପଡ଼ବାର୍, ଆଉ ଆପଣମାନେ ସେ ଡାଉଟ୍ଟା କ୍ଲିୟର୍ ନାଇଁ କରିପାରୁଥନ୍। ତ ଇ ଭିଡ଼ିଓ ନେ ମୁଇଁ ଆପଣଙ୍କର ଡାଉଟ୍ ଏକା କ୍ଲିୟର୍ କରବାକେ ଯାଉଛେ ଫ୍ରେଣ୍ଡସ୍। ଉପମୁଖ୍ୟମନ୍ତ୍ରୀ ଗୋଟେ ଅପଡେଟ୍ ଦେଇଛନ୍, ସେ ଅପଡେଟ୍ ନା କାଣା କହିଛନ୍ ସେଟା ବି ମୁଇଁ ଆପଣକେ କହିମି ଆଉ ପୁରା ସବୁ ଡିଟେଲ୍ସ ଟିକି ନିଖିକିନା ଆପଣକେ ଜଣେଇଦେମି। ତ ହେଥିଲାଗି ଫ୍ରେଣ୍ଡସ୍, ପୁରା ସେ ଟିଟ୍ ବାଇ ବିଟ୍ ଜାଣବାର୍ ଲାଗି ଆଉ କାଲି ଆପଣକେ ମିଲବା କି ନାଇଁ ମିଲେ ସେଟା ବି ଜାଣବାର୍ ଲାଗି ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖନ୍। ଆପଣମାନେ ପୁରା ଜାଣିଯିବେ, ବିନା ସ୍କିପ୍ କରି କରି ଦେଖୁନ୍, ପୁରା ଜାଣିଯିବେ ଯେ ଆପଣକେ କାଲି ମିଲବା କି ନାଇଁ ମିଲେ ସୁଭଦ୍ରା ଟଙ୍କା। ଆଉ ଗୋଟେ କଥା ଫ୍ରେଣ୍ଡ, ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଏନ୍ତା ସବୁ ଅପଡେଟ୍ ଜାଣବାର୍ ଲାଗି ଫ୍ରେଣ୍ଡସ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଥଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରିଥଉନ୍, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ନେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପାଖେ ନୋଟିଫିକେସନଟା ପହଞ୍ଚିଯିବା ଓ ଆପଣମାନେ ସବକନୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ତ ଚାଲୁନ୍ ଫ୍ରେଣ୍ଡସ୍, ସମୟକେ ୱେଷ୍ଟ ନାଇଁ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଗୋଟେ ହଉଛେ ଓଡ଼ିଶା ସମ୍ବାଦର ପେପରର ଏଇଟା ଯେନ୍ ନ୍ୟୁଜ୍ ଆସିଛେ, ଯେନେ କି ପୁରା ସେମାନେ ଅପଡେଟ୍ ଲେଖି ଦେଇଛନ୍ ଆଉ ଆପଣମାନେ ବି ଯାଇକିନା ଦେଖିପାରିବେ। ମୁଇଁ ଆପଣକେ ପଢ଼ିକିନା ଶୁଣେଇ ଦଉଛେଁ। କାଲି ଆସିବ ସୁଭଦ୍ରା ଟଙ୍କା, ବାଦ ପଡ଼ିଥିବା ମହିଳାଙ୍କୁ ଡିସେମ୍ବରରେ ମିଳିବ। ଆପଣମାନେ ହେଡ଼ଲାଇନ୍ ନେ ଖୁସ୍ ନେଇ ହେଇଯାଉନ୍, କାଣା ରହିଛେ ସେ ଡିଟେଲ୍ସଟା ଆମେ ଜାଣମା ଏବେ, ଠିକ୍ ଅଛି। ଏଇନା ତ କହିଦେଇଛେ ଖାଲି ଯେ ଯେନ୍ ଲୋକ ମନକେ କାଲକେ ନାଇଁ ମିଲେ ସେ ମନକେ, ସରି, ଇନା ଲେଖିଦେଇଛେ ଯେ ଯେମନକେ କାଲି ନାଇଁ ମିଲେ ସେ ମନକେ ଡିସେମ୍ବରରେ ମିଳିଯିବା ବୋଲିକରି। ବାକି କେତେ ଦୂର ଇଟା ସତ କଥା ଆମେ ସବୁ ଡିଟେଲ୍ସ ଜାନ୍ମା। ତ ଏଥିଲାଗି ଫ୍ରେଣ୍ଡସ୍, ଦେଖୁନ୍ ଇନା କାଣା ଲେଖା ହେଇଛେ ଯେ ଲେଖା ହେଇଛେ, ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କାଣା ଘୋଷଣା କରିଛନ୍? ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ଆମେ ବି ଜାଣିଛୁ ଯେ 24 ତାରିଖ କାଲକେ ମିଲବାକେ ଯାଉଛେ ଫାଷ୍ଟ କିସ୍ତିର 3 ନମ୍ବର ପର୍ଯ୍ୟାୟ। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା 2.67 ହିତାଧିକାରୀଙ୍କ ଯାଞ୍ଚ ଶେଷ ହୋଇଛି। ବୋଲେ ଯେତେ ଲୋକ ବି ନେଇ ପେଇଥାଇ ସେମାନଙ୍କଟା 2.67 ହିତାଧିକାରୀମାନଙ୍କଟା ଯାଞ୍ଚ ସରିଛେ ଏବେ ତକ୍। ତେବେ ଯାଞ୍ଚ ପରେ 22% ଆବେଦନକାରୀଙ୍କୁ କାଲି ସୁଭଦ୍ରା ଟଙ୍କା ମିଳିବା, ଠିକ୍ ଅଛେ। ତ ପୁରା 100 50% ବି ନେଇ, ଖାଲି 22% ମହିଳାମାନକେ ଖାଲି କାଲି ମିଳିବା ସୁଭଦ୍ରା ଟଙ୍କା। ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏଇଟା ଦେଇଛନ୍। ଆଗକେ କାଣା କହିଛନ୍ ଦେଖୁନ୍। ଆଗକେ କହିଛନ୍, ବାଦ ପଡ଼ିଥିବା 2,67,000 ଆବେଦନକୁ ଆଉ ଥରେ ଯାଞ୍ଚ ପରେ ଏନେଇ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍ ଯେ କହୁଥିଲେ ଉପମୁଖ୍ୟମନ୍ତ୍ରୀ ଯେନ୍ମାନଙ୍କଟା ବି ଆବେଦନ କରିଥିଲେ ଯେତେ ଲୋକ ବି, ସେମାନଙ୍କଟା ଯେନ୍ଟା ରିଜେକ୍ସନ୍ ହେଇଥିଲା ସେମାନଙ୍କଟା ଯାଞ୍ଚ କରାଯିବା, ବାରମ୍ବାର ଯାଞ୍ଚ କରାଯିବା, ହୁଏତ ଫିଲ୍ଡ ଭେରିଫିକେସନ୍ ବି ପକାଯିବା ଆଉ ସେମାନଙ୍କଟା ଯାଞ୍ଚ କରିକିନା ସେ ନିଷ୍ପତ୍ତି ନେମୁ ବୋଲିକିନା। ଆଉ ସେ ନିଷ୍ପତ୍ତି ନେଇ ସାରିଲେ ନା ଆପଣମାନେ, ମୁଇଁ ଆଉ ଗୋଟେ ଭିଡ଼ିଓରେ ବି କହିଥିଲି ଫ୍ରେଣ୍ଡସ୍, ଆପଣମାନେ ଯଦି ନେଇ ଦେଖବାର ଆମର ଚ୍ୟାନେଲ୍କେ ଯାଇକିନା ଟିକେ ଦେଖିଦେବେ ଯେ ସେନେ ବି ମୁଁ କହିଥିଲି ଯେ ଫିଲ୍ଡ ଭେରିଫିକେସନ୍ର ଗୋଟେ ନୂଆ ଅପସନ୍ଟେ ଆସିଯାଇଛେ, ଯେନ୍ ମନକେ ବି ମେ ବି ଫ୍ୟୁଚର୍ରେ ସେମାନେ ଘର ଘର ଯାଇକିନା ନାହେଲେ ଆପଣକେ ଡାକିକିନା କେନ୍ ଜାଗାକେ ସେମାନେ ଫିଲ୍ଡ ଭେରିଫିକେସନ୍ କରିପାରନ୍। ତ ଏଇଟା ହିଁ ସେଟା ନିଷ୍ପତ୍ତି ନେଇ ସାରିଛନ୍। ଆଉ କାଣା କହିଛନ୍? ବାକି ଯେଉଁମାନଙ୍କର ଜମି ସମସ୍ୟା ଯୋଗୁଁ ତାଲିକାରେ ନାଁ ନାହିଁ, ଯେନ୍ମାନଙ୍କରଟା ବି ବହୁତ ଲୋକଟା ଜାଗା ନେଇନା ଆଉ ସେ ଜାଗା ଜମି ମାନଙ୍କର ସମସ୍ୟା ଲାଗି ଯେନ୍ମାନଙ୍କର ଲିଷ୍ଟରେ ନାଁ ନେଇନା, ତାଙ୍କ ନାଁରେ ଜମି ନାହିଁ କିନ୍ତୁ ସେମାନେ ଧାନ ବିକିଛନ୍ତି। ଆଉ ବି ମଝିରେ ଗୋଟେ ନ୍ୟୁଜ୍ ହେଇଥିଲା ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ନେଇ ଜାଣିଥିବେ ମୁଁ ଟିକେ ନେଇ ଜାଣେ, ବାକି ମୁଇଁ ଆପଣକେ କହିଦେଉଛେ ଯେ ସେମାନେ ଯେନ୍ମାନଙ୍କର ନାଁ ନେଇନା ସେମାନେ ବି ଧାନ ବିକିଛନ୍ ବୋଲିକିନା ଏଇଟା ଗୋଟେ ବିବାଦ ଗୋଟେ ଆସିଥିଲା। ଏହି ବିବାଦରେ ଫିଜିକାଲ ଭେରିଫିକେସନ୍ ହେବ। ତ ସେଟା ହିଁ କହିଛନ୍ ଉପମୁଖ୍ୟମନ୍ତ୍ରୀ ଯେ ଯେନ୍ମାନଙ୍କଟା ବି ଜମି ନେଇନା ଆଉ ତାଙ୍କର ନାଁ ନେଇନା ସେମାନେ ତ ସୁଭଦ୍ରା ନେ ଟିକେ ଫସି ଯାଇଛନ୍। ବାକି ଯେନ୍ମାନଙ୍କରଟା ନାଁ ନେଇନା ସେମାନେ ଧାନ ବିକି ଦେଇଛନ୍, ସେଟାକେ ନେଇକିନା ବିବାଦ ପଡ଼ିକିନା ସେମାନଙ୍କର ଫିଜିକାଲ ଭେରିଫିକେସନ୍ ହେବା ବୋଲିକିନା ଉପମୁଖ୍ୟମନ୍ତ୍ରୀ ଜଣେଇଛନ୍। ସେମାନେ ଡିସେମ୍ବରରେ ଟଙ୍କା ପାଇବେ। ତ ସେମାନଙ୍କର ଲାଗି ଏବେ ପେଣ୍ଡିଂ କରି ଦିଆଯାଇଛନ୍। ଡିସେମ୍ବରନେ ଯେନ୍ 4 ନମ୍ବର କିସ୍ତି ହେବା ସେ ଟାଇମ୍ନେ ସେମାନକେ ମିଲବା ବୋଲିକିନା କହିଛନ୍। ବାକି ଫିଲ୍ଡ ଭେରିଫିକେସନ୍ ହେଇ ସାରିଲା ପରେ ଏକା ଜଣା ପଡ଼ବା ଫ୍ରେଣ୍ଡ, ସେମାନକେ ମିଲବା କି ନେଇ ମିଲେ। ଆଉ ଥରେ ମେ ବି ଘୋଷଣା କରିପାରନ୍ ଯେ ଏନ୍ତା ଏନ୍ତା ସବୁ ପ୍ରୋବ୍ଲେମ୍ ହେଇଛେ ଆଉ ସେମାନକେ ନେଇ ମିଲେ ବୋଲିକିନା ମେ ବି କହିପାରନ୍। ବାକି ଏବେର କଥା ଆମେ ଏତ୍କି ଜାଣିଲୁ ଯେ ସେମାନଙ୍କଟା ଭେରିଫିକେସନ୍ ହେବା ଆଉ ତାରପରେ ହିଁ ଡିସେମ୍ବର।
ଟଙ୍କା ମିଲବା। ଆଉ କହିଛନ୍ 5 ଲକ୍ଷ ମିସମ୍ୟାଚ୍ ହେଇଥିଲା। ମିସମ୍ୟାଚ୍ ବୋଲେ ଇଆଡ଼େ ସିଆଡ଼େ ହେଇଯାଇଥିଲା ଫ୍ରେଣ୍ଡସ୍, ତାହା ସମାଧାନ ହୋଇନାହିଁ ଏବେ ତକ୍। 5 ଲକ୍ଷର ମିସମ୍ୟାଚ୍ ହେଇଯାଇଥିଲା, ଇଆଡ଼େ ସିଆଡ଼େ ହେଇଯାଇଥିଲା, ତାଙ୍କର ଯେତେ ସବୁ ଡକୁମେଣ୍ଟ ଥିଲା, ପ୍ରୁଫ୍ ID ମାନେ ଯେତେ ସବୁ ଇଆଡ଼େ ସିଆଡ଼େ ହେଇଯାଇଥିଲା, ତ ସେଟା ଏବେ ତକ୍ ସମାଧାନ ନେଇ ହେବାର୍ ତାଲି। ସେମାନେ ଏଥର ସାମିଲ ହେବେ ନାହିଁ। ତ ସେମାନେ ଯେଉଁମାନଙ୍କରଟା ବି କାଣା କିଛି ଭୁଲ ଭାଲ ହେଇଛେ, ସେମାନକେ ଏଥର ସୁଭଦ୍ରା ଟଙ୍କା ପଇସା ନେଇ ମିଲେ। ଓକେ, ଆଉ କାଣା କହିଛନ୍? ସେହିପରି କିଛି ଲୋକଙ୍କ ଆକାଉଣ୍ଟ ଆଧାର ଲିଙ୍କରେ ସମସ୍ୟା ଅଛି। ଆପଣମାନେ ବି ଜାଣିଥିବେ ଫ୍ରେଣ୍ଡସ୍, ବାରମ୍ବାର କହିଥିଲି ମୁଇଁ ଯେ ଆପଣମାନଙ୍କର ଯଦି ଆଧାର କାର୍ଡ଼ ନେ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନେ କି ଆପଣଙ୍କର ମୋବାଇଲ ନମ୍ବର ନେ କିଛି ବି ସମସ୍ୟା ଅଛି, ଆପଣମାନେ ତୁରନ୍ତ ଯାଇକିନା, ସାଙ୍ଗେ ସାଙ୍ଗେ ଯାଇକିନା ଆପଣମାନେ ଠିକ୍ କରିଦଉନ୍ ସେଟା। କେନେ ହେଲେ ଆପଣମାନେ ସୁଭଦ୍ରା ଯୋଜନାରେ ସାମିଲ ନାଇଁ ହେଇପାରିବେ। ଇନେ ବି ସେ ସମାନ ଆମର ଉପମୁଖ୍ୟମନ୍ତ୍ରୀ କହିଛନ୍ ଯେ ବହୁତ ଲୋକଟା ଆକାଉଣ୍ଟ ଆଧାର ଲିଙ୍କ ନେ ସମସ୍ୟା ରହିଛେ, ଆଉ ସେମାନକେ ଆଧାର ଆକାଉଣ୍ଟ ମୋବାଇଲ ନମ୍ବର ସଂଯୋଗ କରାଇବା ପରେ ସେମାନେ ସାମିଲ ହେବେ। ମୁଇଁ ବାରମ୍ବାର କହୁଥିନି, ଏବେ ବି ଉପମୁଖ୍ୟମନ୍ତ୍ରୀ ବି କହିଛନ୍ ଯେ ଆପଣମାନେ ଯେତେବେଳେ ତକ୍ ଆଧାର ଆକାଉଣ୍ଟ ମୋବାଇଲ ନମ୍ବର ଗୋଟେ ନେ ଲିଙ୍କ ନାଇଁ କରିବେ, ସେମନକେ ସାମିଲ ନାଇଁ କରିପାର। ଏହାର ସମାଧାନ ହେବା ପରେ ଡିସେମ୍ବରରେ ସେମାନଙ୍କ ଟଙ୍କା ପାଇପାରିବେ। ଆଉ ଯେତେ ଜଲ୍ଦି ହଉଛେ ଫ୍ରେଣ୍ଡସ୍, ଆପଣମାନେ ଯାଇକିନା ଆପଣଙ୍କର ଆଧାର କାର୍ଡ଼କେ ବ୍ୟାଙ୍କ ଆକାଉଣ୍ଟ ନେ ଲିଙ୍କ କରୁନ୍, ବ୍ୟାଙ୍କ ଆକାଉଣ୍ଟ ନେ ମୋବାଇଲ ନମ୍ବର ଲିଙ୍କ କରୁନ୍, ଆଧାର କାର୍ଡ଼ ନେ ମୋବାଇଲ ନମ୍ବର ଲିଙ୍କ କରୁନ୍, ସବୁ ଯେତେ ବି ଭୁଲଭାଲ ଅଛେ ସବୁ ଠିକ୍ କରୁନ୍, ଯେତେ ଜଲ୍ଦି ହଉଛେ ସେତେ ଜଲ୍ଦି। କାରଣ ଯଦି ଇଥର ଯଦି ନାଇଁ ମିଲଲା, ଆପଣମାନେ ଡିସେମ୍ବରନେ ଆପଣଙ୍କର ଯଦି ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯିବା, ଆପଣମାନେ ଡିସେମ୍ବରନେ ପାଇପାରିବେ ଟଙ୍କା। ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରାଇବା ପାଇଁ ପ୍ରକ୍ରିୟା ଜାରି ରହିବ। ଆଉ ଯେତେବେଳେ ତକ୍ ସେମାନକେ ନେଇ ମିଲବା ଟଙ୍କା, ସେ ପ୍ରକ୍ରିୟା ଆମେ ଷ୍ଟପ୍ ନେଇ କରୁ, ଚାଲୁ ରଖିଥିବୁ ବୋଲିକିନା ବି କହିଛନ୍। ଶେଷ ହିତାଧିକାରୀଙ୍କୁ ଯୋଡ଼ିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଅଙ୍ଗନବାଡ଼ି, ମିଶନ ଶକ୍ତି ମା, ପିଓ ମାନେ ଗାଁକୁ ଯିବେ, ସେମାନେ ଗାଁକେ ଯିବେ। ତେବେ ଆସନ୍ତାକାଲି ସୁନ୍ଦରଗଡ଼ରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଆପଣ ବି ଜାଣିଛନ୍ ଯେ ସୁନ୍ଦରଗଡ଼ନେ ଆମର ଯେନ୍ ମୁଖ୍ୟମନ୍ତ୍ରୀ ଅଛନ୍ ମୋହନ ଚରଣ ମାଝୀ, ସେମାନେ ସେ ଯିବେ ଆଉ ବଟନ୍ ଚିପିକିନା ଟ୍ରାନ୍ସଫର୍ କରିବେ। 20 ଲକ୍ଷନୁ ଅଧିକ ମହିଳାମାନକେ ସୁଭଦ୍ରା ଟଙ୍କା ମିଳିଯିବା କାଲି। ଓକେ, ଆଉ ଲେଖା ହେଇଛେ ଫ୍ରେଣ୍ଡସ୍, ଦେଖୁନ୍, ସୂଚନା ଯୋଗ୍ୟ, ସୁଭଦ୍ରା ଯୋଜନାରୁ 2,67,000 ଆବେଦନକାରୀ ବିଭିନ୍ନ କାରଣ ପାଇଁ ବାଦ ପଡ଼ିଥିଲେ। ତ ଆପଣମାନେ ଜାଣିଥିବେ ଯେ 2 ଲକ୍ଷ ପ୍ଲସ୍ ପାଖାପାଖି ହିତାଧିକାରୀମାନେ, ଆବେଦନକାରୀମାନେ ବାଦ ପଡ଼ିଥିଲେ। ସେମାନଙ୍କୁ ଆଉ ଥରେ ଯାଞ୍ଚ କରି ସାମିଲ କରିବାକୁ ନିଷ୍ପତ୍ତି ହୋଇଥିଲା। ଆଉ ଥରେ ଯାଞ୍ଚ କରମୁ, ସେମାନକେ ସାମିଲ କରମୁ ବୋଲିକିନା ବି କହିଥିଲେ। ବିଡ଼ିଓମାନଙ୍କୁ ନୋଡାଲ ଏଜେନ୍ସି ଦାୟିତ୍ୱ ଦିଆଯାଇଥିଲା। ଏଇଟା ବି ମୁଁ କହିଥିଲି ଆମର ଅଲଗା ଭିଡ଼ିଓ ମନକେ ଯେ ବିଡ଼ିଓ ମନକେ ନେଇକିନା ଗୋଟେ ନୋଡାଲ ଏଜେନ୍ସି ଗୋଟେ ଗଠନ କରାଯାଇଛି, ସେମାନେ ଭେରିଫିକେସନ୍ କରିପାରନ୍, ଫିଲ୍ଡ ଭେରିଫିକେସନ୍ କରିପାରନ୍, ଯାଞ୍ଚ କରିପାରନ୍ ବୋଲିକିନା ବି କହିଥିଲି। ରିପୋର୍ଟ ଆସିବା ପରେ ଗୁରୁବାର ବୈଠକ କରି ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେମାନକେ ରିପୋର୍ଟ ଆସିକିନା ଗୁରୁବାର ଦିନ ବୈଠକ ନିଷ୍ପତ୍ତି ନେଇଛେ ବୋଲିକିନା କହିଛନ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଏଇଟା ହିଁ ଥିଲା ଫ୍ରେଣ୍ଡସ୍। ଯଦି ଆପଣମାନଙ୍କର ବି ଆଧାର କାର୍ଡ଼ କିଛି ଭୁଲଭାଲ ଅଛେ, ମେ ବି ଆପଣକେ କାଲି ନେଇ ମିଳିପାରେ। ଆପଣମାନକେ ଠିକ୍ କରିକିନା ଡିସେମ୍ବର ତକ୍ ଠିକ୍ କରବାକେ ପଡ଼ବା, ତେବେ ଯାଇକିନା ଡିସେମ୍ବର ନା ଆପଣକେ 4 ନମ୍ବର କିସ୍ତି ବେଲକେ ଆପଣକେ ପଇସାଟା ମିଳିଯିବା। ବାକି ସେ ଟାଇମ୍ନେ ବି ଡାଉଟ୍ ଅଛେ, କାରଣ ସେ ଟାଇମ୍ନେ 4 ନମ୍ବର କିସ୍ତି ନେ ଡିସେମ୍ବର ନେ 4 ନମ୍ବର କିସ୍ତି ମିଲବା, ଆଉ ସେନେ ଅଙ୍ଗନବାଡ଼ି କର୍ମଚାରୀ ମନକେ, ତାପରେ ବହୁତ ଲୋକକେ ସେନେ ବି ସାମିଲ କର୍ମି ବୋଲିକିନା କହିଛନ୍। ତ ସେଥିର୍ଲାଗି ଆପଣମାନେ ଯେତେ ଜଲ୍ଦି ହଉଛେ ସେତେ ଜଲ୍ଦି କରିଦେଇଥନ୍ ଆଉ ଆପଣମାନେ ଆଉ ଥରେ ୱେଟ୍ କରିଥନ୍, ଠିକ୍ ଅଛେ। ତ ଯଦି ଆପଣମାନେ ଯଦି ଆଜି ଭିଡ଼ିଓ ଦେଖୁଛନ୍ ଫ୍ରେଣ୍ଡସ୍, 24 ତାରିଖ ଯଦି ହେଇସାରିଲାନେ ବୋଇଲେ ଆପଣମାନେ କମେଣ୍ଟ ବକ୍ସନେ ଜଣେଇ ଦଉନ୍ ଆପଣକେ ପଇସା ମିଲଲା କି ନେଇ ମିଲି, ଆଉ ଯଦି ନେଇ ମିଲି କାଁ କାରଣ ଲାଗି ନେଇ ମିଲି, ଆଉ କେତେବେଲେ ମିଲଲା ସେ ଟାଇମ୍ ବି ଆମକେ କମେଣ୍ଟ ବକ୍ସନେ ଜଣେଇଦେବେ ଫ୍ରେଣ୍ଡସ୍, ଠିକ୍ ଅଛେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ଏମିତି ସବୁ ଅପଡେଟ୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥାଉନ୍, ପାଖେ ଥିବା ବେଲ୍ ଆଇକନ୍ କି କ୍ଲିକ୍ କରିଥାଉନ୍, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ ନେବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ ଫ୍ରେଣ୍ଡସ୍, ଆପଣଙ୍କର ପାଖେ ନୋଟିଫିକେସନଟା ପହଞ୍ଚିଯିବା ଆଉ ଆପଣମାନେ ସବକନୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ଫ୍ରେଣ୍ଡସ୍, ଭିଡ଼ିଓକେ ଲାଇକ୍ କରୁନ୍, ବୁଝିପାରିଲେ କି ନାହିଁ କମେଣ୍ଟ ବକ୍ସନେ ମୋତେ ଜଣାଉନ୍, ଠିକ୍ ଅଛେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।